ଭାରତକୁ ନଦୀମାନଙ୍କର ଦେଶ କୁହାଯାଇଥାଏ। ଏଠାରେ ଦୁନିଆରେ ଅନେକ ଗୁଡ଼ିଏ ବଡ଼ ଓ ପବିତ୍ର ନଦୀ ପ୍ରବାହିତ ହୋଇଥାଏ। ଏମିତିରେ ମଧ୍ୟ ସମାଜର ବିକାଶରେ ନଦୀଗୁଡ଼ିକର ବିଶେଷ ଯୋଗଦାନ ରହିଛି। କିନ୍ତୁ ଭାରତର ନଦୀମାନଙ୍କ ମଧ୍ୟରେ ଗୋଟାଏ ବିଶେଷତା ରହିଛି, ତାହା ହେଉଛି ଏଠାକାର ନଦୀଗୁଡ଼ିକ ଗୋଟାଏ ଦିଗରୁ ପ୍ରବାହିତ ହୋଇଥାଏ। ଗଙ୍ଗାଠାରୁ ନେଇ ଯମୁନା ପର୍ଯ୍ୟନ୍ତ ଆପଣ ଯେକୌଣସି ନଦୀର ବୋହିବା ଦେଖିଲେ ଜାଣିପାରିବେ ଯେ ଏହି ନଦୀଗୁଡ଼ିକ ପଶ୍ଚିମ ଦିଗରୁ ପୂର୍ବ ଦିଗକୁ ପ୍ରବାହିତ ହୋଇଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭାରତ ଭୂମିରେ ଏଭଳି ଗୋଟିଏ ନଦୀ ରହିଛି, ଯିଏକି ଏହାର ବିପରୀତ ଦିଗରେ ପ୍ରବାହିତ ହୋଇଥାଏ। ବିପରୀତ ଧାରାରେ ପ୍ରବାହିତ ହେଉଥିବା ଏହି ନଦୀଟିର ନାମ ହେଉଛି ନର୍ମଦା। ଯେଉଁଠାରେ ଦେଶର ଅନେକ ଗୁଡ଼ିଏ ନଦୀ ପଶ୍ଚିମରୁ ପୂର୍ବକୁ ପ୍ରବାହିତ ହୋଇଥାନ୍ତି, ସେହି ସ୍ଥାନରେ ନର୍ମଦା ନଦୀ ପଶ୍ଚିମରୁ ପୂର୍ବକୁ ପ୍ରବାହିତ ହୋଇ ପଶ୍ଚିମବଙ୍ଗର ତଟୀୟ ଅଞ୍ଚଳରେ ପହଞ୍ଚିଥାଏ। ପୁଣି ସେଠାରୁ ନିଜ ଧାରାର ବିପରୀତରେ ପୂର୍ବରୁ ପଶ୍ଚିମ ଦିଗକୁ ପ୍ରବାହିତ ହୋଇ ଆରବ ସାଗରରେ ମିଶିଥାଏ। ନର୍ମଦା ନଦୀର ଅନ୍ୟ ନାମ ହେଉଛି ରେବା ନଦୀ। ନର୍ମଦା ନଦୀ ଭାରତର ବଡ଼ ରାଜ୍ୟ ଗୁଜୁରାଟ ଓ ମଧ୍ୟପ୍ରଦେଶର ମୁଖ୍ୟ ନଦୀ ଅଟେ। ନର୍ମଦା ନଦୀ ବିପରୀତ ବହିବାର କ'ଣ ରହିଛି ବୈଜ୍ଞାନିକ କାରଣ? ଗୁଜୁରାଟ ଓ ମଧ୍ୟପ୍ରଦେଶର ମୁଖ୍ୟ ନଦୀ ନର୍ମଦାର ଧାରାର ବିପରୀତ ବହିବା ପଛରେ ଗୋଟାଏ ମୁଖ୍ୟ କାରଣ ରହିଛି। ବିଶେଷ ଭାବରେ ଏସବୁ ଘଟିଥାଏ ରିଫ୍ଟ ଭ୍ୟାଲି କାରଣ। ରିଫ୍ଟ ଭ୍ୟାଲିର ଅର୍ଥ ହେଉଛି ନଦୀଟି ଯେଉଁ ଯେଉଁ ଦିଗରୁ ପ୍ରବାହିତ ହୋଇଥାଏ, ଏହାର ଢଳେଇ ବିପରୀତ ଦିଗରେ ହୋଇଥାଏ। ଏହି ଢଳେଇ କାରଣରୁ ନର୍ମଦା ନଦୀ ପୂର୍ବରୁ ପଶ୍ଚିମ ଦିଗକୁ ପ୍ରବାହିତ ହୋଇଥାଏ। ଏହି ନଦୀଟି ମେଖଳ ପର୍ବତର ଅମରକଣ୍ଟକ ଶିଖରରୁ ବାହାରିଛି। ଏହାଛଡ଼ା ନର୍ମଦା ନଦୀ ବିପରୀତ ଦିଗକୁ ପ୍ରବାହିତ ହେବା ପଛରେ ଗୋଟାଏ ପୌରାଣିକ କଥା ମଧ୍ୟ ରହିଛି। କୁହାଯାଏ ଯେ ନର୍ମଦା ନଦୀଙ୍କ ବିବାହ ସୋନଭଦ୍ରଙ୍କ ସହିତ ନିର୍ଦ୍ଧାରିତ ହୋଇଥିଲା, କିନ୍ତୁ ନର୍ମଦାଙ୍କ ସହ ଜୋହିଲାଙ୍କ କାରଣରୁ ଉଭୟଙ୍କ ମଧ୍ୟରେ ଦୂରତା ଆସିଯାଇଥିଲା। ଏହି କାରଣରୁ ନର୍ମଦା ସାରା ଜୀବନ କୁଆଁରୀ ରହିବାର ପଣ କରିଥିଲେ ଓ କ୍ରୋଧିତ ହୋଇ ବିପରୀତ ଦିଗରେ ପ୍ରବାହିତ।